ଗାଜା ପଟିରୁ ନିୟନ୍ତ୍ରଣ ହରାଇଛି ହମାସ ଆତଙ୍କବାଦୀ। ଦୀର୍ଘ 16 ବର୍ଷ ପରେ ହମାସ ନିୟନ୍ତ୍ରଣ ହରାଇଛି ବୋଲି ଦାବି କରିଛି ଇସ୍ରାଏଲ ସେନା। ଏବେ ହମାସର ସିଫା ହସ୍ପିଟାଲ ଆଗରେ ଇସ୍ରାଏଲ ସେନା ଓ ଆତଙ୍କୀଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ଅନ୍ୟପଟେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବଜାତ ଶିଶୁ ଆଉ ସାଧାରଣ ଲୋକ। ଇନ୍ଧନ ଯୋଗାଣ ବନ୍ଦ ଯୋଗୁଁ ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଅଲ୍ ସିଫାର ଆଇସିୟୁରେ ଭର୍ତ୍ତି ହୋଇଥିବା 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଡାକ୍ତର କହିଛନ୍ତି ଯେ ଯଦି ଇନ୍ଧନ ଯୋଗାଣ ଅଧିକ ହୁଏ ନାହିଁ, ତେବେ 30ଟି ଅକାଳ ଶିଶୁଙ୍କର ଜୀବନ ଯାଇପାରେ। ଇସ୍ରାଏଲର ସାମରିକ ମୁଖପାତ୍ର କହିଛନ୍ତି ଯେ ଅଲ୍ ସିଫା ଡାକ୍ତରଖାନାରେ ଅକାଳ ମୃତ୍ୟୁ ରୋକିବା ପାଇଁ ବା ଜୀବନ ଶିଶୁଙ୍କର ବଞ୍ଚାଇବା ପାଇଁ ଇନ୍ଧନ ଜରୁରୀ ଏବଂ ହମାସ ଏହାକୁ ଗ୍ରହଣ କରିବା ପାଇଁ ମନା କରିଦେଇଛି। ବିବିସି ରିପୋର୍ଟ ଅନୁସାରେ ରାତି ପ୍ରାୟ 9ଟା ବେଳେ ଇସ୍ରାଏଲର ସୁରକ୍ଷା ଏଜେନ୍ସି ଦାବି କରିଛି ଯେ ହମାସ ହସ୍ପିଟାଲରୁ ରକେଟ୍ ଫିଙ୍ଗିଛି। ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଜବୁଲଙ୍କୁ ଚେତାବନୀ ଦେଇଛନ୍ତି ଯେ ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିମାନେ ନିଆଁ ସହିତ ଖେଳୁଛନ୍ତି। ଏପର୍ଯ୍ୟନ୍ତ ସ୍ୱଳ୍ପ ଶକ୍ତି ବ୍ୟବହାର କରାଯାଇଛି। ହମାସ ଧ୍ୱଂସ ହେବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଗାଜାର ଉତ୍ତରରେ ଥିବା ସମସ୍ତ ଡାକ୍ତରଖାନାରେ ସେବା ବାହାରେ ରହିଛି ବୋଲି ଜଣାପଡ଼ିଛି। ଏ ଯୁଦ୍ଧରେ ପାଲେଷ୍ଟାଇନର 11,240 ଲୋକଙ୍କର ଜୀବନ ଗଲାଣି, ଯେତେବେଳେ ଇସ୍ରାଏଲର 1200 ଲୋକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ପ୍ରାୟ 240 ଜଣଙ୍କୁ ହମାସ ବନ୍ଧକ ରଖିଛି। ଗାଜା ପଟିରୁ ନିୟନ୍ତ୍ରଣ ହରାଇଛି ହମାସ ଆତଙ୍କବାଦୀ। ଦୀର୍ଘ 16 ବର୍ଷ ପରେ ହମାସ ନିୟନ୍ତ୍ରଣ ହରାଇଛି ବୋଲି ଦାବି କରିଛି ଇସ୍ରାଏଲ ସେନା। ଏବେ ହମାସର ସିଫା ହସ୍ପିଟାଲ ଆଗରେ ଇସ୍ରାଏଲ ସେନା ଓ ଆତଙ୍କୀଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ଅନ୍ୟପଟେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନବଜାତ ଶିଶୁ ଆଉ ସାଧାରଣ ଲୋକ। ଇନ୍ଧନ ଯୋଗାଣ ବନ୍ଦ ଯୋଗୁଁ ଗାଜାର ସବୁଠାରୁ ବଡ଼ ଡାକ୍ତରଖାନା ଅଲ୍ ସିଫାର ଆଇସିୟୁରେ ଭର୍ତ୍ତି ହୋଇଥିବା 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଡାକ୍ତର କହିଛନ୍ତି ଯେ ଯଦି ଇନ୍ଧନ ଯୋଗାଣ ଅଧିକ ହୁଏ ନାହିଁ, ତେବେ 30ଟି ଅକାଳ ଶିଶୁଙ୍କର ଜୀବନ ଯାଇପାରେ। ଇସ୍ରାଏଲର ସାମରିକ ମୁଖପାତ୍ର କହିଛନ୍ତି ଯେ ଅଲ୍ ସିଫା ଡାକ୍ତରଖାନାରେ ଅକାଳ ମୃତ୍ୟୁ ରୋକିବା ପାଇଁ ବା ଜୀବନ ଶିଶୁଙ୍କର ବଞ୍ଚାଇବା ପାଇଁ ଇନ୍ଧନ ଜରୁରୀ ଏବଂ ହମାସ ଏହାକୁ ଗ୍ରହଣ କରିବା ପାଇଁ ମନା କରିଦେଇଛି। ବିବିସି ରିପୋର୍ଟ ଅନୁସାରେ ରାତି ପ୍ରାୟ 9ଟା ବେଳେ ଇସ୍ରାଏଲର ସୁରକ୍ଷା ଏଜେନ୍ସି ଦାବି କରିଛି ଯେ ହମାସ ହସ୍ପିଟାଲରୁ ରକେଟ୍ ଫିଙ୍ଗିଛି। ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଜବୁଲଙ୍କୁ ଚେତାବନୀ ଦେଇଛନ୍ତି ଯେ ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିମାନେ ନିଆଁ ସହିତ ଖେଳୁଛନ୍ତି। ଏପର୍ଯ୍ୟନ୍ତ ସ୍ୱଳ୍ପ ଶକ୍ତି ବ୍ୟବହାର କରାଯାଇଛି। ହମାସ ଧ୍ୱଂସ ହେବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଗାଜାର ଉତ୍ତରରେ ଥିବା ସମସ୍ତ ଡାକ୍ତରଖାନାରେ ସେବା ବାହାରେ ରହିଛି ବୋଲି ଜଣାପଡ଼ିଛି। ଏ ଯୁଦ୍ଧରେ ପାଲେଷ୍ଟାଇନର 11,240 ଲୋକଙ୍କର ଜୀବନ ଗଲାଣି, ଯେତେବେଳେ ଇସ୍ରାଏଲର 1200 ଲୋକ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ପ୍ରାୟ 240 ଜଣଙ୍କୁ ହମାସ ବନ୍ଧକ ରଖିଛି।